ନଭେମ୍ବରରେ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନାରେ ପଡ଼ିବ ଭୋଟ। ଏନେଇ ପ୍ରସ୍ତୁତ ହେଉଛି ରଣନୀତି, ତିଆର ହେଉଛନ୍ତି ଯୋଦ୍ଧା। ଏଥିପାଇଁ ଏବେ ସବୁ ନେତାଙ୍କ ଫୋକସରେ ଏହି ସମସ୍ତ ରାଜ୍ୟ। ସବୁଠୁ ବଡ଼ କଥା ହେଉଛି, ହିନ୍ଦୀ ହାର୍ଟଲାଇନରେ ନିର୍ବାଚନକୁ ନେଇ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଉଭୟ ଶାସକ ବିଜେପି ଓ କଂଗ୍ରେସ। ଏହାରି ଭିତରେ ଗାନ୍ଧୀ ଭାଇ ଭଉଣୀ ଏବେ ଜନତାଙ୍କୁ ଆକୃଷ୍ଟ କରି ଭୋଟ ବ୍ୟାଙ୍କ ହାତେଇବାକୁ ଲାଗି ପଡ଼ିଛନ୍ତି। ପ୍ରଥମେ ଖୁବ୍ ଦୌଡ଼ିଲେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼। ଘନ ଘନ ଗସ୍ତ କରି ଲୋକଙ୍କୁ ଭେଟିଲେ, ଅନେକ ପ୍ରତିଶ୍ରୁତି ବି ଓଜାଡ଼ି ଦେଲେ। ଆଉ ଏକ ପ୍ରକାର ଟ୍ରେଣ୍ଡ ସେଟିଂ କରିବା ପରେ ଏବେ ରାହୁଲ ଓ ପ୍ରିୟଙ୍କାଙ୍କ ଫୋକସରେ ତେଲଙ୍ଗାନା ଓ ମିଜୋରାମ। ଏହି ଦୁଇ ରାଜ୍ୟରେ ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲାଇବେ କଂଗ୍ରେସର ଏହି ପ୍ରମୁଖ ଚେହେରା। ଗୁରୁବାର ମଧ୍ୟପ୍ରଦେଶରେ ଭୋଟରକୁ ଲୋଭନୀୟ ଅଫର ଦେଇ ଆକୃଷ୍ଟ କରିବାକୁ ଅଣ୍ଟା ଭିଡ଼ିଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଫୋକସରେ ଏବେ ତେଲଙ୍ଗାନା ଓ ମିଜୋରାମ। ଏନେଇ ଗାନ୍ଧୀ ଭାଇ ଭଉଣୀଙ୍କ ଗସ୍ତ ପାଇଁ ସ୍ଥିର ହୋଇଛି କାର୍ଯ୍ୟକ୍ରମ। ଆସନ୍ତା ଅକ୍ଟୋବର 18ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ମିଶି ତେଲେଙ୍ଗାନାରେ ପ୍ରଚାର ମଇଦାନକୁ ଓହ୍ଲାଇବେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସେପରି 19 ଓ 20 ତାରିଖରେ ମଧ୍ୟ ତେଲେଙ୍ଗାନାରେ ଭୋଟ ଭିକ୍ଷା କରିବେ ରାହୁଲ। ଆଉ ସେଠାରେ ଶାସନ ଗାଦିରେ ବସିଥିବା କେ ଚନ୍ଦ୍ରଶେଖର ରାଓଙ୍କ ବିଆରଏସ୍କୁ ଟାର୍ଗେଟ କରି ଦଳ ବିରୋଧରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ଅନ୍ୟପଟେ ମିଜୋରାମ ପାଇଁ ମଧ୍ୟ ଧାର୍ଯ୍ୟ ହୋଇଛି କାର୍ଯ୍ୟସୂଚୀ। ଆସନ୍ତା 15 ଓ 16 ତାରିଖରେ ରାହୁଲଙ୍କ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। କୁହାଯାଉଛି କି ଏହି ସମୟରେ ମିଜୋରାମର ଜେଡପିଏମ୍ ବା ଜୋରମ ପିପୁଲ୍ସ ମୁଭମେଣ୍ଟ ପାର୍ଟି ସହ ଆଲାଏନ୍ସ ବା ଗଠବନ୍ଧନ କରିବ କଂଗ୍ରେସ। ତେଣୁ ଏଥର ମିଜୋରାମରେ ବି କଂଗ୍ରେସ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାହୁଲ। ଏଠାରେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ନିକଟରେ ଦିଲ୍ଲୀର ଏକ କନକ୍ଲେଭରେ ଯୋଗଦେଇ ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରେ ଜିତିବୁ ବୋଲି କହିଥିଲେ ରାହୁଲ ଗାନ୍ଧୀ ଏବଂ ମିଜୋରାମରେ ଭଲ ଫଳାଫଳ କରିବୁ ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ହେଲେ ରାଜସ୍ଥାନରେ ସରକାର ଗଢ଼ିବା ନେଇ ସ୍ପଷ୍ଟ କରିନଥିଲେ, ଯାହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ତେବେ ଏହି ଗାନ୍ଧୀ ଭାଇ ଭଉଣୀଙ୍କ ଗସ୍ତର ପ୍ରଭାବ କେତେ ଦୂର ପଡୁଛି ନିର୍ବାଚନରେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।